ଏବେ ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡ ଚକ୍ରଧରପୁରରେ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ହାୱଡ଼ା ମୁମ୍ବାଇ ମେଲ୍ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି କୋଚ୍ ଲାଇନଚ୍ୟୁତ ହୋଇଛି। 6 ଜଣ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନର ଏକ ବଡ଼ ଖବର, ଝାଡ଼ଖଣ୍ଡ ଚକ୍ରଧରପୁରରେ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ତେବେ ତିନିଟି କୋଚ୍ ହାୱଡ଼ା ମୁମ୍ବାଇ ମେଲ୍ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି କୋଚ୍ ଲାଇନଚ୍ୟୁତ ହୋଇଛି। ତେବେ କେମିତି ଲାଇନଚ୍ୟୁତ ହେଲା ସେ ସମ୍ପର୍କରେ ମଧ୍ୟ ସଠିକ୍ ସୂଚନା ବର୍ତ୍ତମାନ ସମୟରେ ଆସିନି, କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଝାଡ଼ଖଣ୍ଡ ଚକ୍ରଧରପୁରରେ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଯେ 6 ଜଣ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ରେଲୱେ ଟିମ୍ ମଧ୍ୟ ସେଠି ପହଞ୍ଚିଲେଣି। ତେବେ ଆର ଭିତରେ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି କୋଚ୍ ଲାଇନଚ୍ୟୁତ ହୋଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଗତକାଲି ସକାଳୁ ମଧ୍ୟ ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ନିକଟରୁ ଖବର ଆସିଥିଲା, ଗୋଟିଏ ମାଲବାହୀ ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡର ଚକ୍ରଧରପୁରରେ ହାୱଡ଼ା ମୁମ୍ବାଇ ମେଲ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତିନିଟି କୋଚ୍ ଲାଇନଚ୍ୟୁତ ହୋଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନ୍ରେ ଆପଣଙ୍କ ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଯେ ଝାଡ଼ଖଣ୍ଡର ଚକ୍ରଧରପୁର ରେଳମଣ୍ଡଳର ବଡ଼ାବମ୍ବୁ ରେଲୱେ ଷ୍ଟେସନ ପାଖରେ ହାୱଡ଼ା ମୁମ୍ବାଇ ମେଲ୍ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହା ସୂଚନା ମିଳୁଛି ଯେ ତିନିଟି କୋଚ୍ ଲାଇନଚ୍ୟୁତ ହୋଇଛି। ଆଶ୍ୱସ୍ତିକର ଖବର ଯେ କୌଣସି ମୃତାହତର ଖବର ନାହିଁ, କେବଳ 6 ଜଣ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଫାଷ୍ଟ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ, ହାୱଡ଼ା ମୁମ୍ବାଇ ମେଲ୍ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ତିନିଟି କୋଚ୍ ଲାଇନଚ୍ୟୁତ ହେବା ଫଳରେ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆଶ୍ୱସ୍ତିକର କଥା ହେଉଛି ଯେ କୌଣସି ମୃତାହତର ଖବର ନାହିଁ, କେବଳ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେଠି ରେଲୱେ ଟିମ୍ ମଧ୍ୟ ପହଞ୍ଚିଲେଣି ବର୍ତ୍ତମାନ ସମୟରେ ଯେ ବଗିଗୁଡ଼ିକୁ କେମିତି ଟ୍ରାକ୍ ମରାମତି କରାଯିବ, ଯେଉଁ ଲାଇନଚ୍ୟୁତ ହୋଇଛି ବଗିଗୁଡ଼ିକ ସେଗୁଡ଼ିକୁ ପୁଣି ଥରେ ସଜଡ଼ା ଯିବା ପରେ ଆଉଥରେ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ ଯେ ଗତକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ଯେଉଁ ଖବର ଆସିଥିଲା, ଗୋଟିଏ ମାଲବାହୀ ଗାଡ଼ିର 8ଟି ବଗି ଲାଇନଚ୍ୟୁତ ହୋଇପଡ଼ିଥିଲା ଏବଂ ଆଜି ସକାଳୁ ମଧ୍ୟ ଯେଉଁ ଖବର ଆସୁଛି ଯେ ଚକ୍ରଧରପୁରରେ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ତିନିଟି କୋଚ୍ ଲାଇନଚ୍ୟୁତ ହୋଇଛି। କେମିତି ଲାଇନଚ୍ୟୁତ ହେଲା ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯିବ ରେଳବାଇ ବିଭାଗ ପକ୍ଷରୁ। କିନ୍ତୁ ଏ ବିଗତ କିଛି ଦିନ ଭିତରେ ଗୋଟିଏ ପରେ ଗୋଟିଏ ଟ୍ରେନ୍ ଦୁର୍ଘଟଣାର ଖବର, ଯାହାକି ଭାରତୀୟ ରେଳବାଇ ବିଭାଗ ପାଇଁ ଗୋଟେ ଚିନ୍ତାର ବିଷୟ ଯେ କାହିଁକି ବାରମ୍ବାର ଏ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଲାଇନଚ୍ୟୁତ ହୋଇଛି ଟ୍ରେନ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯଦି ଆଶ୍ୱସ୍ତିକର ଖବର ଯେ କୌଣସି ମୃତାହତର ଖବର ନାହିଁ।